87 ଡିଗ୍ରୀ ବ୍ୟାଚର ବନ୍ଧୁ ମିଳନ ପର୍ବ। ଆମ ସମ୍ପର୍କର ପର୍ବ ବନ୍ଧୁ ମିଳନ। ପଟ୍ଟାମୁଣ୍ଡାଇ କଲେଜ 87 ଡିଗ୍ରୀ ବ୍ୟାଚର ପୁରାତନ ଛାତ୍ରଛାତ୍ରୀମାନଙ୍କର ଅଭୁଲା ସ୍ମୃତି ସାଉଁଟିବାର ପ୍ରୟାସରେ ନିଶ୍ଚିନ୍ତ କୋଇଲି ମହିମା ମିଶ୍ର ଫାର୍ମ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି 2024 ବନ୍ଧୁ ମିଳନର ପର୍ବ। ଫାର୍ମ ହାଉସ୍ର ମନୋଜ୍ଞ ପରିବେଶରେ ହଜିଲା ଅତୀତର କାହାଣୀ। ଭାବବିହ୍ୱଳ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ଆନନ୍ଦ ଉଲ୍ଲାସ ଅବର୍ଣ୍ଣନୀୟ।
ଦେବେ, ପରିଚୟ ଦେଇଦେବେ।
ମୁଁ ପ୍ରେମଲତା ପାତ୍ର, 87 ବର୍ଷ ବ୍ୟାଚ୍ର ପଟ୍ଟାମୁଣ୍ଡାଇ କଲେଜର ଛାତ୍ରୀ।
କ'ଣ କହିବେ, ଦୀର୍ଘ ବର୍ଷ ପରେ ଆଜି ଯୋଉ
ଦୀର୍ଘ ବର୍ଷ ପରେ ଆଜି ଯେଉଁ ଆମର ବନ୍ଧୁ ମିଳନ, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ହେଲୁ। ଏଇ ମହିମା ମିଶ୍ର ଫାର୍ମ ହାଉସ୍ରେ କଲୁ, ବହୁତ ଭଲ ଲାଗିଲା। ଆଉ ଗୋଟା ବର୍ଷରେ ମିଳନ, ବନ୍ଧୁ ମିଳନ ହେଉଛି ସବୁଠୁ ଗୋଟେ ଭଲ କଥା ହେଉଛି। ଆଉ ସମୟ ତ ସମସ୍ତଙ୍କର ଚାଲି ଯାଉଛି, କିନ୍ତୁ ବନ୍ଧୁ ବନ୍ଧୁ ଟିକେ ମିଳନ ହେଲେ ବହୁତ ଖୁସି ଲାଗୁଛି ଆଉ।
ମୋ ନାଁ ହେଉଛି ବିଶ୍ୱନାଥ ସାହୁ, ପଟ୍ଟାମୁଣ୍ଡାଇ କଲେଜର 1987 ବ୍ୟାଚ୍ର ଛାତ୍ର।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି?
ଆମେ ପ୍ରତିବର୍ଷ ଏଇ ଯେଉଁ 1987 ମସିହା ଡିଗ୍ରୀ ବ୍ୟାଚ୍ର ଛାତ୍ରଛାତ୍ରୀ ସେମାନେ ଏକତ୍ରିତ ହୋଇ ବିଭିନ୍ନ ଜାଗାରେ ଏଇଭଳିଆ ଗୋଟେ ବନ୍ଧୁ ମିଳନ କରୁ। ଆଉ ଆଜି ଏଇଠି ଆମର ମହିମା ମିଶ୍ରଙ୍କ ଫାର୍ମ ହାଉସ୍ରେ ଏକ ସୁନ୍ଦର ପରିବେଶରେ ବନ୍ଧୁ ମିଳନ ହେଲା ଏବଂ ସମସ୍ତ ବନ୍ଧୁମାନେ ଏଇ ଯେଉଁ ସୌନ୍ଦର୍ଯ୍ୟ ମହିମା ମିଶ୍ରଙ୍କ ଫାର୍ମରେ ପୁରା ଆକୃଷ୍ଟ ହୋଇ ସେମାନେ ପୁରା ସନ୍ତୁଷ୍ଟ। ସେମାନେ କହିବା କଥା, ଏଇଭଳିଆ ପରିବେଶ ଆମେ ଓଡ଼ିଶା ସାରା ସବୁଆଡ଼େ ବୁଲିଛୁ, ଇଣ୍ଡିଆରେ ବି ବୁଲିଛୁ, କିନ୍ତୁ ଏଇଭଳିଆ ପରିବେଶ ଆମେ କେଉଁଠି ଦେଖିନୁ। ଗୋଟେ ଜାଗାରେ ସବୁ ରାଜ୍ୟର ମନୁମେଣ୍ଟସ୍ ଆମେ ଆର୍ଟିଫିସିଆଲ୍ ହଉ ପଛକ ଦେଖିବାକୁ ପାଇଲୁ। ଏବଂ ଆଜିର ଯେଉଁ ସାଙ୍ଗସାଥିମାନେ, ତାଙ୍କର ଉପସ୍ଥାନ ଅଧିକା ଥିଲା। ସମସ୍ତେ ଆଉ ଆମର ସାଙ୍ଗସାଥି ପ୍ଲସ୍ ତାଙ୍କ ସହଧର୍ମିଣୀ ସମସ୍ତେ ଆସିଥିଲେ ଏବଂ ଖୁସି ହେଇ ସମସ୍ତେ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଆମ ସମ୍ପର୍କର ସ୍ମୃତି ଆମ ସମ୍ପର୍କର ଯେଉଁ ସ୍ମୃତି, ତାକୁ କ'ଣ କହିବେ ସେ ବିଷୟରେ?
ଆମ ଯେଉଁ ସ୍ମୃତି କ'ଣ, ସ୍ମୃତି ଏକ ରୂପାଜନ୍ମ। ତାର ପ୍ରକୃତରେ ଯେଉଁ ଯିଏ କହିଥିଲେ ଆକୁ ଯେତେ ଇଏ ସବୁବେଳେ ଚିକ୍ ଚିକ୍, ରୂପା ଯେମିତି ସବୁବେଳେ ଚିକ୍ ଚିକ୍, ଏ ସ୍ମୃତିଟା ସେଇଭଳିଆ ଏଭଳି ମାନେ ଆଜୀବନ ଆମ ସାଙ୍ଗରେ ରହିବ, ମଲାବେଳକୁ ଆମ ସହିତ ବି ଯିବ।
37 ବର୍ଷର ବ୍ୟବଧାନ, ଚିହ୍ନା ମୁହଁ ଅଚିହ୍ନା ଲାଗୁଥିଲେ ବି ଏହି ଆମ ସମ୍ପର୍କର ମିଳନ ପର୍ବ ବେଶ୍ ସରସ, ସୁନ୍ଦର ଆଉ ସଫଳ ହୋଇପାରିଛି। ସାଥୀ ବିଶ୍ୱନାଥ, ସଂଘମିତ୍ରା ଉରୁଫ ଝୁନି ଆଉ ସ୍ଥାନୀୟ ପୁରାତନ ସହପାଠୀଙ୍କୁ ଆଧାର କରି ପ୍ରାୟ 50ରୁ ଉର୍ଦ୍ଧ୍ୱ ବନ୍ଧୁ ବାନ୍ଧବୀ ଏହି ବନ୍ଧୁ ମିଳନ ପର୍ବରେ ଯୋଗ ଦେଇଥିଲେ। ବୟସର ଅପରାହ୍ନରେ ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।